ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏକ୍ସାଇଜ୍ କମିଶନର, ଏଇମାନଙ୍କ ପାଖରେ ଏତେ ଟଙ୍କା, ତାହେଲେ ୟାର ଯେଉଁ ଗଙ୍ଗୋତ୍ରୀ ଅଛି, ଯେଉଁ ଛୋଟ ଛୋଟ ନଈରେ ଯଦି ଏତେ ଟଙ୍କା, କଳା ଟଙ୍କାର ପାଣି ବୋହୁଛି, ତାହେଲେ ୟାର ଯେଉଁ ମୂଳ ସୂତ୍ର ଗଙ୍ଗୋତ୍ରୀ, ସେ ଭିକେ ପାଣ୍ଡିଆନ ଆଉ ନନ୍ ଓଡ଼ିଆ ଆଇଏଏସ୍ ଅଫିସର, ନବୀନ ବାବୁ ନିଜେ, ଆଙ୍କ ପାଖରେ କେତେ କଳା ଟଙ୍କା? ସବୁ ଅଫିସର ଏଇ 5T ସରକାର ସମୟରେ ଯେଉଁ 5T ଚାଲିଥିଲା, 5T ନାଁରେ ଓଡ଼ିଶାରେ ସବୁ ପ୍ରୋଜେକ୍ଟକୁ ନିଆଯାଉଥିଲା, ଇଏ ସମସ୍ତେ ଗୋଟେ ଗୋଟେ ପ୍ରୋଜେକ୍ଟର ଇନଚାର୍ଜ ଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ସିଧାସଳଖ ସମ୍ପୃକ୍ତ ଥିଲେ। ଏବଂ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଚିଫ୍ ଇଞ୍ଜିନିୟର ଥିବ, ଏଇଟା ବର୍ତ୍ତମାନ ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଏବଂ ନବୀନ ବାବୁଙ୍କ ଯେଉଁ 24 ବର୍ଷର ସରକାର, 24 ବର୍ଷର ସରକାରରେ ଅଧିକାରୀମାନେ କିଭଳି ବେଧଡ଼କ ସରକାରୀ ଅର୍ଥକୁ ଲୁଟ୍ କରୁଥିଲେ। ଯଦି ସରକାରୀ ବିଧି ବ୍ୟବସ୍ଥାକୁ ଡର ଥାନ୍ତା, ଯଦି ଭିଜିଲାନ୍ସକୁ ଡର ଥାନ୍ତା, ଯଦି ସରକାରୀ ନୀତି ନିୟମକୁ ସେମାନେ ଡରିଥାନ୍ତ, ଇଏ ଯେତେବେଳେ ଆହୁରି ସମୟ ଆସିବ, ଆହୁରି ଆଗାମୀ ଦିନରେ ବଡ଼ ବଡ଼ ଅଫିସର ଧରା ପଡ଼ିବେ, ସେତେବେଳେ ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବ। ଏବଂ ଯେଉଁ ଓଡ଼ିଶା ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଇଏ junior engineer, executive engineer, joint excise, ସେମାନଙ୍କର ଆଜି ଅବସ୍ଥା ଏତେ, କାହା ଘରୁ 1.5 କିଲୋ ସୁନା ବାହାରୁଛି, କାହା ଘରୁ ହୀରା ମାଳ ବାହାରୁଛି, କିଏ 85ଟା ପ୍ଲଟ୍ ରଖିଛି, କିଏ ଓଡ଼ିଶା ବାହାରେ ଫ୍ଲାଟ୍ କିଣିଛି। ଯଦି ତାଙ୍କର ଏଇ ଅବସ୍ଥା, ଯେଉଁମାନେ ଗାଁ ଜଗୁଥିଲେ, ତାହେଲେ ଯେଉଁ ସଚିବାଳୟ ଜଗୁଥିଲେ ନିଜେ ନବୀନ ବାବୁ, ତାଙ୍କର କ'ଣ ଅବସ୍ଥା ହେଇଥିବ? ଏବଂ ନବୀନ ବାବୁ ଯିଏ ସ୍ୱଚ୍ଛତାର ଡିଣ୍ଡିମ ପିଟନ୍ତି, ଧଳା କୁର୍ତ୍ତା ପିନ୍ଧି ଓଡ଼ିଶା ଲୋକକୁ ଦେ, ତାହେଲେ କେହି ଏଭଳି କଳା ଟଙ୍କା ଜମା ରଖିବାର ସାହସ କରିପାରିନଥାନ୍ତା। ଏବଂ ଏଠି ପ୍ରଶ୍ନ ଉଠୁଛି, ଦିନେ ନବୀନ ବାବୁ କହିଥିଲେ ଯେ ଆପଣମାନେ ଗାଁ ଗଣ୍ଡା ଜଗନ୍ତୁ, ମୁଁ ସଚିବାଳୟ ଜଗିଛି। ନବୀନ ବାବୁ ତାଙ୍କର ଅଧିକାରୀମାନଙ୍କୁ କହିଥିଲେ। ନବୀନ ବାବୁ ଯାହାକୁ ଦାୟିତ୍ୱ ଦେଇଥିଲେ ଗାଁ ଗଣ୍ଡା ଜଗିବା ପାଇଁ, ମୁଁ ସ୍ୱଚ୍ଛ ରାଜନେତା ବୋଲି କୁହନ୍ତି, ବାସ୍ତବରେ ନବୀନ ବାବୁଙ୍କର ଅସଲ ମୁଖା ଖୋଲୁଛି। ଏବଂ ନବୀନ ବାବୁଙ୍କ ସରକାର ସମୟରେ ଯେଉଁ କଳା କାରନାମା ହେଇଛି, ଏଇମାନେ, ଏ ଅଫିସର ମାନେ ହେଉଛନ୍ତି ତାର ଲାଭାର୍ଥୀ, ଯେଉଁ ଅଫିସରମାନଙ୍କୁ ଭିଜିଲାନ୍ସ ଧରୁଛି। ଭିଜିଲାନ୍ସ ଏବେ ସୁଦ୍ଧା ଯେତିକି ଲୋକଙ୍କୁ ଧରିଛି, ଇଏ ଟିପ୍ ଅଫ୍ the iceberg, ଗୋଟେ କଳା ଟଙ୍କାର ପାହାଡ଼ରୁ ମାତ୍ର ଅଳ୍ପ। କମିଶନର, ଏମାନଙ୍କ ପାଖରେ ଯଦି ଏତେ ଟଙ୍କା, ତାହେଲେ ବଡ଼ ଅଫିସର, ଆଇଏଏସ୍ ଅଫିସର, ନବୀନ ବାବୁଙ୍କର ଯେଉଁ ବିଜେଡି ସରକାର ଯେଉଁ ମନ୍ତ୍ରୀ, ଏମାନଙ୍କ ପାଖରେ କେତେ ଟଙ୍କା ଥିବ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.